ଏହିଦିନ ନଖ ଓ କେଶ କାଟିଲେ ଧନ ବୃଦ୍ଧି ହୋଇଥାଏ। ନମ୍ବର 1, ସୋମବାର ଦିନ ଘରର ଗୁରୁଜନମାନେ କେଶ କାଟିବା ଉଚିତ ନୁହେଁ। ସୋମବାର ଦିନ କେଶ କାଟିଲେ ପିଲାମାନଙ୍କର ଅମଙ୍ଗଳ ହୋଇଥାଏ। ନମ୍ବର 2, ମଙ୍ଗଳବାର କେଶ କାଟିଲେ ଆୟୁଷ କମିଥାଏ। ବୁଧବାର କେଶ କାଟିବା ଭଲ। ବୁଧବାର କେଶ କାଟିବା ଦ୍ୱାରା ଆର୍ଥିକ ଲାଭ ହୋଇଥାଏ, ବ୍ୟବସାୟର ଅଗ୍ରଗତି ହୋଇଥାଏ। ନମ୍ବର 4, ଗୁରୁବାର ଦିନ କେଶ କାଟିବା ଅନୁଚିତ। ଗୁରୁବାର ଦିନ କେଶ କାଟିବା ଦ୍ୱାରା ଦୁର୍ଭାଗ୍ୟ ମାଡ଼ି ଆସିଥାଏ। ନମ୍ବର 5, ଶୁକ୍ରବାର ଦିନ କେଶ କାଟିବା ଶୁଭ। ଶୁକ୍ରବାର ଦିନ କେଶ କାଟିବା ଦ୍ୱାରା ସୌନ୍ଦର୍ଯ୍ୟ ଓ ଆକର୍ଷଣତା ବୃଦ୍ଧି ହୋଇଥାଏ। ଜୀବନରେ ସୁଖ ଓ ସମୃଦ୍ଧି ବୃଦ୍ଧି ପାଇଥାଏ। ନମ୍ବର 6, ଶନିବାର କେଶ କାଟିବା ଦ୍ୱାରା ଶନିଦେବ କ୍ରୋଧିତ ହୋଇ ଆର୍ଥିକ ମାନସିକ ଚିନ୍ତା ସହିତ ଦୁଃଖ ଯନ୍ତ୍ରଣା ମଧ୍ୟ ଦେଇଥାନ୍ତି। ନମ୍ବର 7, ରବିବାର ଦିନ କେଶ କାଟିଲେ ଆତ୍ମବିଶ୍ୱାସ କମିଥାଏ ଓ ପ୍ରଗତିର ରାସ୍ତା ବନ୍ଦ ହୋଇଥାଏ। ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିଥାଏ। ନମ୍ବର 8, ସୂର୍ଯ୍ୟୋଦୟ ସମୟ ଓ ସନ୍ଧ୍ୟା ସମୟରେ ନଖ କାଟନ୍ତୁ ନାହିଁ। ଏହି ସମୟରେ ନଖ କାଟିବା ଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ଏହାଦ୍ୱାରା ଘରେ ଦାରିଦ୍ର୍ୟ ଆସିଥାଏ। ସୋମବାର ନଖ କାଟିବା ଭଲ। ସୋମବାର ନଖ କାଟିଲେ ବିଭିନ୍ନ ପ୍ରକାର ଅଶାନ୍ତିରୁ ମୁକ୍ତି ମିଳିଥାଏ। ମଙ୍ଗଳବାର କରଜ କରିଥିବା ଲୋକ ମଙ୍ଗଳବାର ଦିନ ନଖ କାଟିଲେ କରଜରୁ ମୁକ୍ତି ମିଳିଥାଏ। ହନୁମାନଙ୍କ ଭକ୍ତ ମଙ୍ଗଳବାର ନଖ କାଟିବା ନିଷେଧ। ନମ୍ବର 11, ବୁଧବାର ନଖ କାଟିବା ଶୁଭ। ବୁଧବାର ନଖ କାଟିଲେ ଧନ ବୃଦ୍ଧି, କ୍ୟାରିୟରରେ ଉନ୍ନତି ହୋଇଥାଏ, ଭଲ ରୋଜଗାର ମଧ୍ୟ ହୋଇଥାଏ। ନମ୍ବର 12, ଗୁରୁବାର ନଖ କାଟିବାକୁ ବାରଣ ଥିଲେ ମଧ୍ୟ କୁହାଯାଇଛି ଗୁରୁବାର ନଖ କାଟିଲେ ସତ୍ୱଗୁଣ ବଢ଼ିଥାଏ। ନମ୍ବର 13, ନଖ କାଟିବା ପାଇଁ ସବୁଠାରୁ ଭଲ ଦିନ ହେଉଛି ଶୁକ୍ରବାର। ଶୁକ୍ରବାର ଦିନ ନଖ କାଟିବା ଦ୍ୱାରା ମାତା ଲକ୍ଷ୍ମୀ ଖୁସି ହୋଇଥାନ୍ତି ଓ ଧନ ସମ୍ପତ୍ତି ସୁଖ ସମୃଦ୍ଧି ହୋଇଥାଏ। ନମ୍ବର 14, ଶନିବାର ଦିନ ନଖ କାଟିବା ଉଚିତ ନୁହେଁ। ଶନିବାର ଦିନ ନଖ କାଟିଲେ ଶନିଦେବ କ୍ରୋଧିତ ହୋଇଥାନ୍ତି। ମାନସିକ ଓ ଶାରୀରିକ ଯନ୍ତ୍ରଣା ମିଳିଥାଏ। ଧନ ହାନି ହେବାର ସମ୍ଭାବନା ଥାଏ। ନମ୍ବର 15, ରବିବାର ଦିନ ନଖ କାଟିବା ଅନୁଚିତ। ରବିବାର ଦିନ ନଖ କାଟିବା ଦ୍ୱାରା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ତେଣୁ ରବିବାର ଦିନ ନଖ ଓ କେଶ ଉଭୟ କାଟନ୍ତୁ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖାହେବ କିଛି ସୁନ୍ଦର ସୁନ୍ଦର ଅନୁଚିନ୍ତା ସହିତ ଆଗାମୀ ଅଧ୍ୟାୟରେ। ସେହି ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।